ମାନବିକତା ମରିଯାଇଛି, ଅନ୍ଧବିଶ୍ୱାସ ଜାବୁଡ଼ି ଧରିଛି। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କରୁଛି ତାର ଶୁଦ୍ଧିକ୍ରିୟା। ଅନ୍ଧବିଶ୍ୱାସର ଶିକାର ଖୋଦ୍ ଅଙ୍ଗନବାଡି କର୍ମୀ।
ଇଟା ଭାଟିରେ କାମ କରିକି, ମୂଲ କାମ କରିକି ମୁଁ ତାଙ୍କୁ ଅଙ୍ଗନବାଡ଼ି ଚାକିରିରେ ତାଙ୍କୁ ରଖିଥିଲି। ଏଣୁ ତାଙ୍କ ହାତରେ ପଇସା ହେବାରୁ ପରପୁରୁଷ ସହିତ ସେ ଚାଲିଗଲା। ଆସିଲା ପରେ, ବିବାହ ହେବା ପରେ ତାଙ୍କୁ ନବମ ପାସ୍ କରିନଥିଲେ। ତାଙ୍କୁ ନୟାଗଡ଼ ନେଇକି 5000 ଖର୍ଚ୍ଚ କରିକି ପାସ୍ କରେଇଲି। ଏଥିରୁ ତାଙ୍କ ହାତରେ ପଇସା ହେବାରୁ ସେ ମୋତେ ଛାଡ଼ି ଚାଲିଗଲେ। ନାଇଁ, ସେଇଟା ମିଛ କଥା। ଆମର ସେ ସମାଜ, ସେ ଆମର ଯେମିତି ଜାତିନୀତି ଅଛି, ଆମର ବସିବା ପାଇଁ ଭୋଜି ଭାତ ହୁଏ, ସେଇଟା ଆମେ କରୁଛୁ। ତାଙ୍କର ଆମେ ଶୁଦ୍ଧକ୍ରିୟା କରୁନୁ।
ଶୁଣିଲେ ତ, ୟାଙ୍କ ସମ୍ବିଧାନରେ କୁଆଡ଼େ ଅଛି ଯଦି ସ୍ତ୍ରୀ ଥରେ ଘରୁ ଗୋଡ଼ କାଢେ ତାହେଲେ ତାଙ୍କ ସମାଜ ଆଉ ସେ ସ୍ତ୍ରୀକୁ ଗ୍ରହଣ କରିବନି, ତେଣୁ ତାଙ୍କର ଶୁଦ୍ଧିକ୍ରିୟା କରାଯାଉଛି। ମାନବିକତା ବୋଲି କିଛି ଆଉ ବଞ୍ଚିକି ନାହିଁ ବୋଧହୁଏ ସମାଜରେ। ନଚେତ୍ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ତାଙ୍କର ଶୁଦ୍ଧିକ୍ରିୟା କେମିତି କରିଥାନ୍ତେ? ଅନ୍ଧବିଶ୍ୱାସର କାୟା ଏତେ ଜୋରରେ ଲମ୍ବିଛି, ୟା ସାମ୍ନାରେ ମଣିଷ ପଣିଆ ବି ମରିଗଲାଣି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ଇଏ ହେଉଛନ୍ତି ଖଣ୍ଡପଡ଼ା ଥାନା ଜାମୁସାହି ଗ୍ରାମର ଅଙ୍ଗନବାଡି କର୍ମୀ ସୁଷମା ପ୍ରଧାନ, ଯିଏ ବଞ୍ଚି ଥାଉ ଥାଉ ତାଙ୍କ ସ୍ୱାମୀ ତାଙ୍କର ଶୁଦ୍ଧିକ୍ରିୟା କରିବା ସହ ତାଙ୍କୁ ନିର୍ଯାତନା ଦେବା ନେଇ ସେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହଇରାଣ ମାନେ ମାରପିଟ କରୁଛନ୍ତି। ଆଉ ଯେଉଁ ଲୋନ୍ କିସ୍ତି ଆଣିଛି, ମୁଁ ସେଇ ଟଙ୍କାରେ ଘର ଦ୍ୱାର କରିଛି। ମୋତେ କହୁଛନ୍ତି ସେଇ ଟଙ୍କା ମୁଁ ଜାଣିନି କିଛି ନାହିଁ, ଆଉ ତୁ କେମିତି ସୁଝୁଛୁ ସୁଝେ। ତାହେଲେ ମୁଁ କରିବି କ'ଣ? ମୁଁ ସେଇ ପଇସାରେ ମୁଁ ତ କିଛି ଖର୍ଚ୍ଚ କରିନି ନା, ମୋ ନିଜ ପାଇଁ ନୁହଁ କି ସୁନା ଗହଣା କିଛି କରିନି। ମୁଁ ସେଇ ଟଙ୍କାରେ ଘର ନଥିଲା, ଚାଳ ଘର ଥିଲା। ସେ ଚାଳ ଘର ଥିଲା ଅବସ୍ଥାରେ ମୁଁ କହିଲି ଏଇ ଚାଳ ଘର ଅବସ୍ଥାରେ ରହିହେବନି, ଆଉ ଯେଉଁଠି ହେଲେ ମୁଁ ଲୋନ୍ କରିକି କିସ୍ତିଟା ସୁଝିବା ହେଲେ ସେଇ ଲୋନ୍ଟା କରିଥିଲି। ସେଇଟା ମୁଁ କହିଲି ତାଙ୍କୁ, ଆଉ ପଇସା ସୁଝିବା, ସେ ମନା କଲେ। କହିଲେ ତୁ କେଉଁଠୁ ପଇସା ଆଣିଛୁ, କ'ଣ କରିଛୁ, ମୁଁ ସେଗୁଡ଼ା ଜାଣିନି। ମାନେ ମୁଁ ବଞ୍ଚି ଥାଉ ଥାଉ ସେ ଶୁଦ୍ଧକ୍ରିୟା କରୁଛନ୍ତି।
କାହାର ଶୁଦ୍ଧିକ୍ରିୟା କରୁଛନ୍ତି?
ମୋର। ସେ ଝଗଡ଼ାକୁ ନେଇକି ହିଁ ସେ ଶୁଦ୍ଧକ୍ରିୟା କରୁଥିବେ ନା। ମୁଁ ତାପରେ ରାଗରେ ବି ଲେଖିଦେଇଥିଲି ଚିଠିରେ ଯେ ମୁଁ ଘରୁ ଯାଉଛି ହେରି, ମୋର ଶୁଦ୍ଧକ୍ରିୟା କରିଦିଅନ୍ତୁ ବୋଲି ମୁଁ ଲେଖିଦେଇଥିଲି। ସେଥିପାଇଁ ରାଗରେ କହିଦେଲି ବୋଲି ସେ ଶୁଦ୍ଧକ୍ରିୟା କରିଦେବେ ବଞ୍ଚି ଥାଉ ଥାଉ।
ଖବର ମୁତାବକ ନୂଆଗାଁ ବ୍ଲକ ସିମିଳିସାହି ଗ୍ରାମର ସୁଷମା ପ୍ରଧାନ 2006 ମସିହାରେ ଖଣ୍ଡପଡ଼ା ଥାନା ଜାମୁସାହି ଗାଁର ଖଗେଶ୍ୱର ପ୍ରଧାନଙ୍କୁ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପୂର୍ବରୁ ସ୍ତ୍ରୀ କମ୍ ପାଠ ପଢ଼ିଥିଲେ, କିନ୍ତୁ ସ୍ୱାମୀ ଖଗେଶ୍ୱର ଇଟା ଭାଟିରେ କାମ କରି ସ୍ତ୍ରୀ ସୁଷମାଙ୍କୁ ପାଠ ପଢ଼େଇଲେ। ସେମାନଙ୍କର ଜାତି କନ୍ଧ ହୋଇଥିବାରୁ 2010 ମସିହାରେ ତେନ୍ତୁଳିଆପଲ୍ଲୀ ମିନି ଅଙ୍ଗନବାଡି କେନ୍ଦ୍ରରେ ସୁଷମାଙ୍କୁ ନିଯୁକ୍ତି ମିଳିଲା। ଖଗେଶ୍ୱରଙ୍କ ଘର ପୂର୍ବରୁ ଚାଳ କୁଡ଼ିଆ ଥିବାବେଳେ ସେଇ ଘରକୁ ସୁଷମା ନିଜ ଦରମା ଟଙ୍କା ଏବଂ ଗ୍ରାମର କିଛି ଲୋକଙ୍କଠାରୁ ସୁଧରେ ଟଙ୍କା ଆଣି ଘରକୁ ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟ ପକେଇ ନୂଆ କଲେ। କିନ୍ତୁ ସୁଧ ଟଙ୍କା ସୁଝିବା ପାଇଁ ସୁଷମା ଅନେକ ଥର ସ୍ୱାମୀଙ୍କୁ କହିଲେ। ପାରିବାରିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଖଗେଶ୍ୱର ଏବଂ ତାଙ୍କ ପରିବାର ଲୋକେ ବିଭିନ୍ନ ସମୟରେ ସୁଷମାଙ୍କୁ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ବିଶେଷ କରି ଘର କର ସୁଝିବା ପାଇଁ ବାପ ଘରୁ ଅର୍ଥ ଆଣିବା ପାଇଁ ଦାବି କରାଯିବା ସହ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ସୁଷମା। ତେବେ ନିର୍ଯାତନା ସହି ନପାରି ଗତ ଅପ୍ରେଲ ମାସରେ ସୁଷମା ଘର ଛାଡ଼ି ନିଜ ଭଉଣୀ ଘରକୁ ଚାଲିଯାଇଥିଲେ। ଅନ୍ୟପକ୍ଷରେ ଅନ୍ୟ ଜଣେ ଯୁବକ ସହ ଫେରାର ହୋଇଥିବା ସନ୍ଦେହ କରି ସ୍ୱାମୀ ଖଗେଶ୍ୱର ସ୍ତ୍ରୀଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ତାଙ୍କ କହିବା କଥା, ଆମେ ହେଉଛୁ କନ୍ଧ ଜାତି, ଆମର ପରମ୍ପରା ରହିଛି। ଆମ ସମ୍ବିଧାନ ଅନୁଯାୟୀ ଯଦି ଆମ ଜାତିରୁ କୌଣସି ଝିଅ କିମ୍ବା ବୋହୂ ଚାଲିଯାଏ, ଆମ ଦେହରେ କଳଙ୍କ ଲାଗେ। ତେଣୁ ଆମେ କନ୍ଧ ଜାତି ହୋଇଥିବାରୁ ସମାଜରେ ପୁଣି ଥରେ ମିଶିବା ପାଇଁ କନ୍ଧ ସମାଜକୁ ଭୋଜି ଦେବା ସହ ଶୁଦ୍ଧିକ୍ରିୟା କରିଥାଉ ବୋଲି ନିୟମ ରହିଛି। ତେଣୁ ନୀତି ନିୟମ କରିବାକୁ ବାଧ୍ୟ।
ଆମର ଆଜ୍ଞା ଜାତି ସମ୍ବିଧାନ ଗୋଟେ ଆମେ ଗଠନ କରିଛୁ। ସେଇ ସମ୍ବିଧାନର ନୀତି ନିୟମ ଗୁଡ଼ାକ ଅନୁସାରେ ଆମ ବିଚାର କରାଯିବ। ଯଦି ଆମ ଏଇ କନ୍ଧ ସମାଜରେ ଯଦି ବାହାରେ ଅନ୍ୟ ଜାତି କିମ୍ବା ଅନ୍ୟ ପୁରୁଷ ସାଥିରେ ପଳେଇଲେ ଗୋଟେ ବିବାହିତ ସ୍ତ୍ରୀ, ଆମ ସମ୍ବିଧାନର ନୀତି ନିୟମ ଅନୁସାରେ ଆଉ ସେ ସ୍ତ୍ରୀକି ଆଉ ଗ୍ରହଣ ଆମ ସମାଜ ଗ୍ରହଣ କରିବନି।
ଅଭିଯୋଗକୁ ଭିତ୍ତି କରି ଖଣ୍ଡପଡ଼ା ପୁଲିସ ଏହାର ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତ ସ୍ୱାମୀ ଖଗେଶ୍ୱର ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।